ଏବେ ହେଉଛି ବର୍ଷା ଋତୁ। ବ୍ୟାସନଗର ବା ଯାଜପୁର ରୋଡ଼ରେ ବର୍ଷା ଋତୁ ପୂର୍ବରୁ ଡ୍ରେନ୍ ଗୁଡ଼ିକ ସଫା ହୋଇନାହିଁ। ଫଳରେ ଡ୍ରେନ୍ ଗୁଡ଼ିକରେ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ବର୍ଷା ଜଳରେ ଅଳିଆ ଆବର୍ଜନା ମିଶି ଦୁର୍ଗନ୍ଧ ସୃଷ୍ଟି କରୁଛି। ସହରର ପରିବେଶକୁ ନଷ୍ଟ ମଧ୍ୟ କରୁଛି। ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ରାସ୍ତାରେ ପାଣି ଲହରୀ ଭାଙ୍ଗୁଛି। ବର୍ଷା ପରେ ଯାତାୟାତ ଘଣ୍ଟା ଘଣ୍ଟା ଧରି ଠପ୍ ହୋଇଯାଉଛି। ରାଜ୍ୟ ଏବଂ ସହରଗୁଡ଼ିକ ବିକାଶ ପଥରେ ଆଗେଇଛି, କିନ୍ତୁ ବ୍ୟାସନଗର ସହର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ସହର ରାଜ୍ୟର ପ୍ରମୁଖ ସହର, କଳିଙ୍ଗନଗର ଷ୍ଟିଲ୍ କାରଖାନାର ମୂକଶାଳା, କିନ୍ତୁ ବିକାଶର ବହୁ ପଛରେ ପଡ଼ି ରହିଛି। ପାନୀୟ ଜଳ, ରାସ୍ତାଘାଟ, ଟ୍ରାଫିକ୍, ଡ୍ରେନ୍ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ଏଥିପ୍ରତି ଜନପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ସହରର ବିକାଶ ପ୍ରତିବନ୍ଧକ ସାଜିଛି ନା ଏହି ସହର ପାଇଁ ଅଜଣା ଶକ୍ତି ବାଧକ ସାଜୁଛି ବୋଲି ସହରରେ ଚର୍ଚ୍ଚା ଚାଲିଛି। ଏହି ସହର ବିକାଶର ଧାରାରେ ସାମିଲ ହେବ ତ, ତାହା ନେଇ ପ୍ରଶ୍ନବାଚୀ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୁଃଖ ପରିତାପର ବିଷୟ, ଏ ଲଘୁଚାପ ଜନିତ ବର୍ଷାରେ ଆଜି କୋରେଇ ବ୍ଲକର ବୈତରଣୀ ନଦୀ କୂଳରେ ଥିବା ବିଭିନ୍ନ ପଞ୍ଚାୟତ ମକୁନ୍ଦପୁର, ବନ୍ଦାଳ, ଅମୃତିଆ ଏବଂ ଆପଣଙ୍କର ରଣପୁର, ଗୌରପୁର ଅଞ୍ଚଳର ଅବସ୍ଥା ଯାହା, ବ୍ୟାସନଗର ପୌର ପରିଷଦର ଅବସ୍ଥା ଠିକ୍ ସେଇଆ। ବଡ଼ ଏଠି ସ୍ୱେରେଜ ସିଷ୍ଟମ୍ ଟୋଟାଲ୍ ଫେଲ୍। 26 ଗୋଟି ୱାର୍ଡ଼ରୁ ଆପଣ ନିଜେ ଦେଖୁଛନ୍ତି ବୁଲିକି ବିଭିନ୍ନ ୱାର୍ଡ଼ରେ, 14-15 ୱାର୍ଡ଼ରେ ଚାଲିଛି। ବ୍ୟାଙ୍କ ଷ୍ଟ୍ରିଟ୍ରୁ ଚୋରଦା ଛକ ପର୍ଯ୍ୟନ୍ତ ସ୍ରୋତ ଚାଲିଛି ପାଣି, ବୋଟ୍ ପଡ଼ିବ, ପ୍ଲାଣ୍ଟର ଲୋକମାନେ ଯାଇପାରୁନାହାନ୍ତି। ଇଏ କ'ଣ? ଇଏ ଅର୍ବାନ୍ ବଡି? ଏଠି ସ୍ୱେରେଜ ସିଷ୍ଟମ୍ କରାଯାଉନି, ଡ୍ରେନ୍ ସଫା ହେଉନାହିଁ। ଲାଷ୍ଟ ଟାଇମ୍ କୋଟି କୋଟି ଟଙ୍କା ଡ୍ରେନ୍ ସଫେଇରେ କରାଗଲା, ଉପରୁ ଉପରୁ ଜରି ଉଠାଇ ଦେଉଛନ୍ତି, ମାଟିରେ ପୋତା ପଡ଼ିଛି। ଏଠି ଜଣେ ଇଲେକ୍ଟେଡ଼ ବଡି ଚେୟାରମ୍ୟାନ୍ ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି, ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଏଠି ଜଣେ ଏଡିଏମ୍ କଳିଙ୍ଗନଗର ଅଫିସ୍ କରୁଛନ୍ତି। ଲୋକ ଯାଇପାରୁନାହାନ୍ତି। କହୁଛନ୍ତି କ'ଣ ଆମେ ଯାଇକି ଥାନା ଗୋଲେଇ ଛକ ଦେଇକି ଯିବା, ଯାଜପୁର ରୋଡ଼ ମ୍ୟୁନିସିପାଲିଟିରେ ବନ୍ୟା ଚାଲିଛି।